ପୁରୀ ପୁରୀ ଭାଇ, ୟାର ଟିକେ ଅନେଇ ଦିଅ।
ଏ ମତେ କରୁଛ କି? ମୁଁ ଟାଟସ୍ ଦେଇପାରିବିନି ତ, ଏରା କାଟ ହେଇଥିଲେ ମୁଁ ସାଇକେଲ ଚଲଉଛି ଟାଟସ୍।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଆସିଗଲୁ ନାଲକୋ ଷ୍ଟାଡ଼ିୟମ୍ ଦେଖିବା ପାଇଁ ଆଜି କ'ଣ ହେଉଛି ଷ୍ଟାଡ଼ିୟମରେ। ଏତେ ସବୁ ପତାକା ତ ଦେଖି ଆପଣ ଜାଣିସାରିଥିବେ ଯେ ଆଜି କ'ଣ ହେବାକୁ ଯାଉଛି। ତଥାପି ମୁଁ ଆପଣଙ୍କୁ ଟିକେ ଅପଡ଼େଟ୍ ଦେବି, ଆଗକୁ ଦେଖି ରୁହନ୍ତୁ।
ଭାଇ ଦେଖ, ଆମେ ଯାଉଛୁ ବୁଲି।
ଭାଇ, ଖଚାଖଚ ଭିଡ଼ ଅଛି। ହଁ। ଆସ କହିଲ ନାଇଁ, ପାସ୍ଟା ବି ରଖିଯାଇଛି ତମ ପାଇଁ। ଭିଆଇପି ପାସ୍ଟା ଗୋଟେ ଥିଲା, ରଖିଯାଇଛି, ଛାଡ଼ିଦେଲି।
ଇଏ ଭାଇ ତ ଦେଖ, ଲୋକମାନେ କାଶ ତ ଫଟୋ ଉଠୁଛି, ଦେଖ ଟିକେ। ତ ଆମ ପାଖରେ ଗୋଟେ ଭିଆଇପି ପାସ୍ ଥିଲା ମୁଁ ଆଉ ମୋ ଭାଇଙ୍କ ପାଖରେ। ତଥାପି ଭିଆଇପି ପାସ୍ କିଛି କାମ ହେଲାନି, କହିବା ଆଗରେ କ'ଣ ପାଇଁ। ତ ବାହାରେ ଚେକିଂ କରେଇକି ପୋଷ୍ଟରେ ଆମେ ଭିତରକୁ ଆସିଲୁ ବସିବା ପାଇଁ। ତ ଦେଖିପାରୁଥିବେ ଲୋକ ସବୁ ଗୋଟେ ପବନ ହାତ ପଙ୍ଖା ଚଲାଉଛନ୍ତି, କାରଣ ଏଠି ବହୁତ ଖରା ହେଉଥିଲା, ମାନେ ଗରମ ହେଉଥିଲା ବହୁତ। ବାକି ଏଇ ଅଜାକ ଯୋଗୁଁ ଭାଇ ଇଏ ନିଜେ ବିଛେଇ ହେଉଥିଲେ, ପବନଟା ମୋ ଆଡ଼େ ଆସୁଥିଲା, ତ ମୋତେ ଏତେ ଗରମ ଲାଗିଲାନି। ମଜା କ୍ୟାମେରା ସେଟଅପ୍ ଭାଇ ପୁରା ରେଡ଼ି ଅଛି ଷ୍ଟେଜ୍ ଆଡ଼େ ଫୋକସ୍ କରିବା ପାଇଁ, କାରଣ ୟା ପରେ କିଛି ସମୟ ଭିତରେ ସବୁ ଭାଷଣ ଷ୍ଟାର୍ଟ ହେଇଯିବ। ତ ଭାଇ ଅଲ୍ଟ୍ରା 4Kରେ ଆସିବ ସବୁ ଭିଡ଼ିଓ, ତ ଦେଖିବା ଆଗକୁ। ତ ଭାଇ ଦେଖ, ଆଡ଼ଭର୍ଟାଇଜମେଣ୍ଟ ଲେଭେଲ୍ ପୁରା ପିକ୍ରେ ଅଛି ହେଲା। ଏମାନଙ୍କୁ ସବୁ ଗୋଟେ ପଙ୍ଖା ଦେଇଛି, ଯୋଉଟା ମୋଦିଙ୍କର ହିଁ ଫଟୋ ଅଛି ହେଲା। ଏମାନେ ବିଞ୍ଚି ହେଉତି, କାରଣ ଏପଟେ କିଛି ଫ୍ୟାନ୍ ହିଁ ଦିଆନଥିଲା, ତ ଗରମ ହବ। ଆଉ ଫ୍ୟାନ୍ ପାଇଁ ଯେତିକି ବ୍ୟବସ୍ଥା କରାଯାଇଥିଲା ସବୁ ଖାଲି ମଝିରେ ସିଟ୍ ମାନଙ୍କ ପାଇଁ। ତ ଆମମାନଙ୍କ ଆମେ ସାଇଡ଼୍ ବସିଥିଲୁ, ତ ଆମମାନଙ୍କ ପାଇଁ ଭାଇ କିଛି ନାହିଁ। ତ ୟା ମଝିରେ ବି ଦେଖ କେତେ ଲୋକମାନେ ରାମଙ୍କର ନାରା ଲଗାଉଥିଲେ, ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଥିଲେ। ମୁଁ ଦେଖ ତା ଭିଡ଼ିଓଟା ଲଗାଉଛି ଏଠି। ତ ଭାଇ ଏଇ ମୋମେଣ୍ଟରେ ଲୋକମାନେ ସବୁ ଏକ୍ସାଇଟେଡ଼ ହେଲା, ସବୁ ଏଇ ଗୋଟେ ସାଇଡ଼୍ ଅନଉଛନ୍ତି, କାରଣ ଏପଟେ ଅଛି ହେଲିପ୍ୟାଡ଼ ହେଲା। ହେଲିପ୍ୟାଡ଼ ତମେ ଜାଣିଛ କିଏ ଆସିବ। ତ ଟୋଟାଲ୍ ଚାରିଟା ହେଲିକପ୍ଟର ଓହ୍ଲେଇଥିଲା ହେଲା। ଏଇ ହେଲିକପ୍ଟର ଏପଟେ ପୁରା ଫିଲ୍ଡ ଭିତରେ, ଷ୍ଟାଡ଼ିୟମ୍ ଭିତରେ ତିନିଟା ଥିଲା, ଷ୍ଟାଡ଼ିୟମ୍ ବାହାରେ ଆଉ ଗୋଟେ ଥିଲା ହେଲା। ତ ଏଇ ଦେଖ, ଜୁମିଂ କନେ ଦେଖାଉଛି ତୁମକୁ ହେଲା। ତ ତମେ ଦେଖିପାରୁଥିବ ଏଠି କିଏ ଦେଖୁଛ ନାହିଁ, ଝାପ୍ସା ଝାପ୍ସା ଆସୁଛି। ମୁଁ ଆଗକୁ ଆହୁରି ପାଖରେ ଭଲସେ ପୁରା ତୁମକୁ ଗୋଟେ ଭିଡ଼ିଓ ଦେଖିବି ହେଲିକପ୍ଟରର। ତ ଦେଖିବ ଲୋକମାନେ କେତେ ଏକ୍ସାଇଟେଡ଼ ଥିଲେ ଦେଖିବା ପାଇଁ ଖାଲି। ତ ଇଲାକା ପୁରା ଧୂଆଁ ଧୂଆଁ ହେଇଗଲା ଯାହା ଦେଖିପାରୁଛ ହେଲା। ଲୋକମାନେ ଦେଖ କେମିତି ଉପରେ ଚଢ଼ିକିନା ଦେଖୁଛନ୍ତି ହେଲା। ତ ମୋଦିଜୀ ଓହ୍ଲେଇ ସାରିଲେ ନା ହେଲିକପ୍ଟରରୁ ହେଲା। ତ ଦେଖ ନେ, ତମକୁ ଆଉ ଟିକେ ଜୁମ୍ କରା ମୁଁ ପରେ ଦେଖେଇବି ହେଲା। ସେଇପଟେ ଆସିବେ ହେଲା, ଆଉ ସେନେ ଗାଡ଼ିରେ ଗୋଟେ ଓହ୍ଲେଇବେ, ଗାଡ଼ିରେ ଚଢ଼ି ଚଢ଼ି, ମାନେ ସେ ତ ଆଉ ଚାଲି ଚାଲି ଆସିବେନି ନା, ତାଙ୍କ ପାଇଁ ସ୍ପେଶାଲ୍ କାର୍ କରାଯାଇଛି। ତ ଦେଖ ସେ କାର୍ ମୁଁ ଆଉ ଟିକେ ଆଗରେ ତମକୁ ଦେଖ ଜୁମ୍ କରି ଦେଖେଇବି ହେଲା। ଫଟୋରେ ଦେଖ ଏଇଟା ଜୁମ୍ କରୁଛି। ଆଉ ଦେଖ ଲୋକମାନେ କେତେ ଏମିତି ତାଙ୍କ ଝଣ୍ଡା ଫଣ୍ଡା ଯେଉଁ ରସ୍ତି କଟଆଉଟ୍ ଫଟଆଉଟ୍ ଧରିକି କେମିତି ଦେଖ କେତେ ଖୁସିରେ ଦେଖ ଓହ୍ଲଉଛନ୍ତି ଭାଇ। ଭାଇ ଗୋଟେ ମାନେ ଭାଇବ୍ ଗୋଟେ ଥିଲା। ଦେଖ ଏଇଠି ଦେଖ ହେଠି ହେଲା। ତା ସେ ଷ୍ଟେଜ୍ ପଛପଟେ ଯିବେ, ତା ଆଗ ପଟେ ତା ଭାଷଣ।
ଆଉ ଭଉଣୀ ମାନଙ୍କୁ ମୋର ନମସ୍କାର, ଜୁହାର। ଓଡ଼ିଶା कला का धाम है, हर परिवार में कला है। हमारा बढ़िया बढ़िया चीजें बना के लाते हैं सर, लेकिन इसके साथ आप अपना प्यार भी लेके आते हैं। साथियों, आपने बीजेडी सरकार पर 25 साल भरोसा किया। आज पूरा उड़ीसा ये आत्ममंथन कर रहा है, इन वर्षों में उड़ीसा के लोगों को क्या मिला। अपने मोदी जी आए थे और मोदी जी ने परिवार के सबको नमस्कार कहा है।
जोहार कहा है। मेरा नमस्कार पहुंचा देंगे, मेरा जोहार पहुंचा देंगे। बोलिए भारत माता की, भारत माता की।
ଦିଅନ୍ତୁ, ଗୀତଟା ବଜେଇ ଦିଅନ୍ତୁ।
ତ ସଭାର ଶେଷ ଟାଇମ୍, ମୋଦିଙ୍କର ସରିଗଲା ଭାଷଣ। ତ ଭାଇ, ସେ ଯେତେବେଳେ ବାହାରିଲେ, ଲୋକମାନେ ପୁରା ମାଡ଼ି ପିଟି ହେଇନା ଯେଉଁ ପଟେ ସେ ବାହାରୁଥିଲେ, ସେପଟେ ପୁରା ମାଡ଼ ହେଇକି ଗଲେ। ଦେଖ ହେଲା, ଏଠି ସବୁ ଲାଇନ୍ ମାରି ଫଟୋ ଫଟୋ ଉଠୁଛି, ଭିଡ଼ିଓ ଫିଡ଼ିଓ କରୁଛି। ଦେଖ, ହେଲିକପ୍ଟର କିଏ ଗଲା, ଗାଡ଼ି ଗଲା, ଦେଖ। ତ ଭାଇ, ଦେଖିପାରୁଛ ନା, ଏଇ କୁନି ଛୁଆଟେ ତା ବାପାଙ୍କ କାନ୍ଧ ଉପରେ ବସିକି କେମିତି ସାଇଟ୍ ସିନ୍ କରୁଛି। ତ ଛୋଟରୁ ଛୁଆ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଏନ୍ଜୟ କରୁଥିଲେ। ତମକୁ ଏବେ ଦେଖାଉଛି ବାହାରେ ଆକ୍ଚୁଆଲି କେତେ ଜୋର ଭିଡ଼ କେତେ ଥିଲା। ଦେଖୁଛି ରୁହ, ଗୋଟେ ସିନ୍।
ଏତେ ଭିଡ଼, ଏ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କିଛି ନାହିଁ ଯେ।
ତ ମୁଁ ହେଲି ଦିନେଶ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସମସ୍ତେ ବାହାରକୁ ଲାଗିଲେଣି ଲାଇନ୍ କରି ଧାଡ଼ିକୁ ଧାଡ଼ି ଲଗେଇ ହେଲା। ଏଇପଟେ ଯେଉଁ ବ୍ୟାରିୟର ଦିଆ ଗେଟ୍ ଦିଆହେଇଛି, ସେପଟେ ସବୁ ଧୀରେ ଧୀରେ କରିକି ବାହାରକୁ ବାହାରୁଛନ୍ତି। ତ ଦେଖ, ଯେଉଁଠି କିଛି ସମୟ ଆଗରୁ ଲୋକମାନେ ଭିଡ଼ ଥିଲା, ସବୁ ବସିଥିଲେ, ମାଡ଼ ହେଉଥିଲେ ଭିତରକୁ ଆସିବା ପାଇଁ, ମୋଦିକୁ ଦେଖିବା ପାଇଁ। ଏଠି ଦେଖ, ଯେଉଁ ଚୌକି ପାଇଁ ସବୁ ମାଡ଼ ହେଉଥିଲେ, ଚୌକି ନାହିଁ ବସିବି କୋଉଠି। ଆଜି ଦେଖ, ମାନେ ସବୁ ଚୌକି ଇଆଡ଼େ ଇଆଡ଼େ ପକେଇ ପକେଇନା ଯାଉଛନ୍ତି। ତ ଷ୍ଟାର୍ଟିଂରେ ଯେଉଁ ନକଲି ମଉସା ଦେଖିଥିଲ, ନକଲି ମୋଦି ସାଜିଥିଲେ, ତ ସେଇ ମୋଦି, ନକଲି ମୋଦି କଣଟା ଦେଖ କେତେ ଭିଡ଼ ଲାଗିଛି। ତ ଲୋକମାନେ ସବୁ ଏଠି ଫଟୋ ଫଟୋ ଉଠାଉଥିଲେ, ହେଲା, ଭିଡ଼ିଓ ବନାଉଥିଲେ। ତ ସେ ବି କହୁଥିଲେ, "तेरा एक हो गया ना, तूने एक उठा लिया, ठीक है, अब दूसरे को आने दे।"